ଭିକ୍ଷା କରିଛ ନା କିଛି ମିଳିଲା ନାହିଁ?
ନା ମା, କିଛି ମିଳିଲା ନାହିଁ, କେବଳ ମିଳିଲା ଗୋଟାଏ ପାଚିଲା ଫଳ।
ହଉ ବାପ, ସେଇ ଫଳକୁ ପାଞ୍ଚ ଭାଇ ପାଞ୍ଚ ବାଣ୍ଟ କରି ଖାଇଦିଅ ବାପ।
ଆମ ସାଂସ୍କୃତିକ ଜୀବନଧାରା ଭିତରେ ପର୍ବପର୍ବାଣୀ, ପୂଜା, ଉତ୍ସବ, ମହୋତ୍ସବ ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆଜିର ଦିନରେ ସମଗ୍ର ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରିବା ପାଇଁ, ଭାଇଚାରା, ଏକତା ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ସୃଷ୍ଟି କରିବା ପାଇଁ ଇଏ ଗୋଟେ ଅନନ୍ୟ ଉପାୟ, ଅନନ୍ୟ ପ୍ରଚେଷ୍ଟା। ସେଥିପାଇଁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ପାତ୍ରପଡ଼ା ଭଗବାନପୁରର ଯେଉଁ ବନ୍ଧୁମାନେ, ଯେଉଁ ଗୁରୁଜନମାନେ ଏ ପବିତ୍ର ପରମ୍ପରାକୁ, ଶ୍ରୀକୃଷ୍ଣ ଶ୍ରୀରାଧାଙ୍କର ଏକ ପର୍ବ ଉତ୍ସବକୁ ସମସ୍ତଙ୍କ ପାଖରେ ଆଉଥରେ ଅସ୍ଥିମଜ୍ଜା କରି ଉଜ୍ଜୀବିତ ରଖିଛନ୍ତି। ପାତ୍ରପଡ଼ା ଭଗବାନପୁର ଇତିହାସ ପୃଷ୍ଠାରେ ଖୋର୍ଦ୍ଧା ଜିଲ୍ଲାର ନିଶ୍ଚିତ ଭାବରେ ଏକ ପଦମଣ୍ଡନ କରିଛି। ଇଏ ହେଉଛି ପାତ୍ରପଡ଼ା ଭଗବାନପୁର ଗୋଟେ ଗଡ଼। ତେଣୁ ସେ ଗଡ଼ର ସମସ୍ତ ଅଧିବାସୀମାନେ ଆମ ସମାଜର, ଆମ ସଂସ୍କୃତିର, ଆମ ପରମ୍ପରାର, ଆମ ଐତିହ୍ୟର ଇଏ ଅଭୁଲା ସ୍ମୃତିକୁ ଆଉ ଥରେ ଲୋକଲୋଚନକୁ ଆଣି ଲୋକଙ୍କ ମନ ଭିତରେ ଧର୍ମୀୟ ଭାବନାକୁ ଜାଗ୍ରତ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଆମ ବନ୍ଧୁ ରବିବାବୁ, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ଏ ଅଞ୍ଚଳର କର୍ପୋରେଟର, ତାଙ୍କର ଯଥେଷ୍ଟ ପ୍ରଚେଷ୍ଟା ରହିଛି। ମହାପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ତାଙ୍କ ଭିତରେ ଭାଇଚାରା, ସଦ୍ଭାବନା, ଏକତାକୁ ଜାଗ୍ରତ ରଖନ୍ତୁ। ପାତ୍ରପଡ଼ା ଭଗବାନପୁର ଯେଉଁଭଳି ଭାବରେ ଆମ ଖୋର୍ଦ୍ଧା ଜିଲ୍ଲାରେ, ଓଡ଼ିଶା ରାଜ୍ୟରେ ତାର ସ୍ୱତନ୍ତ୍ରତା ପ୍ରତିପାଦିତ କରୁଛି, ସେମିତି ତାଙ୍କର ସେ ଇତିହାସକୁ ଆଉ ଥରେ ଜାଜୁଲ୍ୟମାନ କରନ୍ତୁ ଏମାନଙ୍କ ପ୍ରଚେଷ୍ଟା। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଏଇ ଛୋଟି ଭୁଆଶୁଣୀ କଣ୍ଢେଇ ମେଳନ କମିଟିର ସଭାପତି। ଆଜିକି ମିଶେଇକି ଆମର 3 ଦିନ ହେଲା ପ୍ରୋଗ୍ରାମ ଏଠି ଚାଲିଲାଣି। 21ରୁ ଏଠି ଆରମ୍ଭ ହୋଇଥିଲା। 21ରେ ଗୋଟେ ବଡ଼ ଜମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁ ଜମାଣଟି ଆମର ଦୁଇ ଗାଁ ପାତ୍ରପଡ଼ା ଭଗବାନପୁରରେ ବୁଲି ପ୍ରତି ସାହି ସାହିରେ ଚାଚେରୀ ଭୋଗ ଖାଇକି ଏଠି କଣ୍ଢେଇ ଠାକୁରମାନେ ଖୁଣ୍ଟି ଲାଗି ହୋଇଛନ୍ତି। ଏଇ ଯେଉଁ ପରମ୍ପରାଟା ଦେଖନ୍ତୁ ଯେ ବର୍ତ୍ତମାନ ଫାଲ୍ଗୁନ ମାସ ଏବଂ ଚୈତ୍ର ମାସ ଏ ଭିତରେ ଆପଣଙ୍କର ସାରା ଓଡ଼ିଶାରେ ଦୋଳ ମେଳନ ଏବଂ ଭଗବତ ମେଳନ ଚାଲିଥିଲା ବେଳେ ଏଠି ଗୋଟିଏ ନୂତନ ପରମ୍ପରା ଏଠି ଯେଉଁ ଦୀର୍ଘ 65 ବର୍ଷ ହେଲା ଚାଲିଛି, ସେଇଟା ହେଉଛି କଣ୍ଢେଇ ମେଳନ। କଣ୍ଢେଇ ମେଳନ ଅର୍ଥ ହେଉଛି ବିମାନ ଭିତରେ ବସିଛନ୍ତି କଣ୍ଢେଇ। କେଉଁଠି ରାଧାକୃଷ୍ଣ ବସିଥିବା ବେଳେ ଏଠି ବସିଛନ୍ତି କଣ୍ଢେଇ। ପିଲା ଯେଉଁ କଣ୍ଢେଇକି ଆଜି ଖେଳୁଥିଲା, ତାକୁ ହାତ ତିଆରି ବିମାନରେ ଆଣିକି ଆଜି ଏଠି ବସେଇଛି। ଏ ଯେଉଁ ଆମେ ଗ୍ରାମବାସୀ ଏବଂ କମିଟି ତରଫରୁ ତାକୁ ଆମର ଆଜି ବିଶ୍ୱାସମୂଳ ଭଗବାନ ଯେଉଁ ଉକ୍ତିଟି ରହିଛି, ସେଇଠି ଆଜି ଏଠି ଉଚିତ ଭାବରେ ପ୍ରତିପାଦିତ ହୋଇଛି। ଆମେ ସମସ୍ତେ ଆଜି 3 ଦିନ ପାଇଁ ସେ କଣ୍ଢେଇକି ଆଜି କମିଟି ତରଫରୁ ପୂଜା ଅର୍ଚ୍ଚନା କରାଯାଇଛି। ଆଜି ସନ୍ଧ୍ୟାରେ ଏଠି ଅନ୍ୟ ଦୋଳ ମେଳନ ଭଳି ଏଠି ଦିଅ ମେଳନ କରାଯାଇଥିଲା ଏବଂ ହରିହର ଭେଟ କରାଯାଇଥିଲା। ପିଲାମାନଙ୍କୁ, ଯେଉଁମାନେ ଛୋଟ ଛୋଟ ପିଲା ଆପଟିଆ ମାନେ ଆପଟିଆ ହେଇଥିଲେ, ସେମାନଙ୍କୁ ଆମର ହିନ୍ଦୁ ଧର୍ମ, ଆମର ପାରମ୍ପରିକ ନୀତି ଅନୁଯାୟୀ ଭୋଗ ହାଣ୍ଡି ବି ପ୍ରଦାନ କରାଯାଇଥିଲା। ଏବଂ ସମସ୍ତ ପିଲାମାନଙ୍କର ମନୋରଞ୍ଜନ ପାଇଁ ଦୀର୍ଘ 2 ଦିନ ହେବ ଆମର ଗଞ୍ଜାମର ବଡ଼ କୋଦଣ୍ଡା ଗ୍ରାମରୁ ଆସିଥିବା କଣ୍ଢେଇ ଅପେରା ଦ୍ୱାରା ପ୍ରଦର୍ଶିତ ନାଟକ ଏଠି ଆଜି ପିଲା ଏବଂ ଆମର ମାନେ ଗ୍ରାମବାସୀମାନେ ଆଜି ତାର ମଜା ନେଉଛନ୍ତି। ଏବଂ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁକି ଆଜି ଗୋଟେ ବଡ଼ ବାଲ୍ୟ ଭୋଜିର ଏଠି ଆୟୋଜନ କରାହେଇଛି, ଯେଉଁଠି 1000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠି ପ୍ରସାଦ ସେବନ କରିବେ। ତେଣୁ ଏହି କାର୍ଯ୍ୟକ୍ରମଟି କେବଳ ଆମର ପରମ୍ପରାକୁ ବଞ୍ଚେଇ ରଖିବା ପାଇଁକି ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ଏଥିରେ ଅନ୍ୟମାନେ ସମସ୍ତେ ଆସି ସହଯୋଗ କରୁଛନ୍ତି ଆମ ସହିତ। ମାନେ ବରିଷ୍ଠ ଆମର ରୋଟାରିଆନ୍ ମାନେ ବି ଆସିଥିଲେ ଆମର ଭୁବନେଶ୍ୱରରୁ, ବରିଷ୍ଠ ପୋଲିସ ଅଧିକାରୀ ରଜତ ରାୟ ଆସିଛନ୍ତି, ଆମର ପୂର୍ବତନ ବ୍ଲକ ମାନେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁଶାସନ ସ୍ୱାଇଁ ମଧ୍ୟ ଆମ ସହିତ ସହଯୋଗ କରିଛନ୍ତି। ଆଜି ଆମ ସହିତ ସହଯୋଗ ବଢ଼େଇଛନ୍ତି। ଆମ ଗାଁର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଇକରା ମଧ୍ୟ ଆମ ସହିତ ଆସି ସହଯୋଗ କରିଛନ୍ତି। ସର୍ବୋପରି କର୍ପୋରେଟର ଆମକୁ ସମ୍ପୂର୍ଣ୍ଣ 3 ଦିନ ଧରି ଆମକୁ ସହଯୋଗ କରିଛନ୍ତି। ତେଣୁ ମୁଁ କମିଟି ତରଫରୁ ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା ରଖୁଛି ସମସ୍ତ ସହଯୋଗ କଲେ ଏ ପରମ୍ପରା, ଏ ଐତିହ୍ୟ ବଞ୍ଚି ରହିବ ଏବଂ ଏ ପରମ୍ପରା ଐତିହ୍ୟ ବଞ୍ଚି ରହିଲେ ଏ ଓଡ଼ିଆ ଜାତି ନିଶ୍ଚୟ ବଞ୍ଚି ରହିବ।
ପଞ୍ଚାୟତ ସମିତି ମୋଟାମୋଟି ଭାବରେ ଏକ ଏଇ ଯେଉଁ କଳା ପ୍ରଦର୍ଶନ ହେଉଛି କଣ୍ଢେଇ ନାଚ, ଏବେ ଓଡ଼ିଶାରେ କୌଣସି ଜାଗାରେ ଗତାନୁଗତିକ ଭାବେ ହେଉନାହିଁ। ଦୀର୍ଘ 40-50 ବର୍ଷ ଉର୍ଦ୍ଧ୍ୱ ହେଲାଣି ଏ ଅନୁଷ୍ଠାନ ଚାଲିଛି ଯେ କଣ୍ଢେଇ ମେଳଣ ହେଉଛି ଏବଂ କଣ୍ଢେଇ ମେଳଣରେ କଣ୍ଢେଇ ନାଚ ବି ହେଉଛି। ଏଇଟା ହେଉଛି କଥା। ତେଣୁ ଏ ଯେଉଁ ପୁରାତନ ସଂସ୍କୃତି, ପୁରାତନ କଳା ଯେଉଁ ବୁଡ଼ିଯିବାକୁ ବସିଛି, ସେଠି ବ୍ରହ୍ମପୁର ଗଞ୍ଜାମର ଯେଉଁ କଳାକାର ଭାଇମାନେ ଅଛନ୍ତି, ସେମାନେ ବହୁତ ଚେଷ୍ଟା କରୁଛନ୍ତି କଳାକୁ ବଞ୍ଚେଇ ରଖିବା ପାଇଁ। ଏବଂ ପାତ୍ରପଡ଼ା ଭଗବାନପୁରର ଏଭଳି ଏକ ସଂଗଠନ ଅଛି, ଏସବୁ ନୂଆ ନୂଆ ଜିନିଷ କରିବାକୁ ଚାହାନ୍ତି, ଯେଉଁଟାକି ଓଡ଼ିଶାରେ କେଉଁଠି ହେଇନଥିବ। ଯଥା ରଜ ମହୋତ୍ସବ ଗୋଟେ ଏଭଳି ଢଙ୍ଗରେ ପାଳନ କରାଗଲେ ଓଡ଼ିଶାରେ କେଉଁଠି କେତେ ଲୋକ ହେଉନାହାନ୍ତି, କେତେ ହେଉନାହାନ୍ତି। ଇଏ ଗୋଟେ କଣ୍ଢେଇ ମେଳଣ, ଇଏ ଏତେ ବର୍ଷ ହେଲା ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି ଏବଂ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏଠି। ଏଇଟା ହେଉଛି ବଡ଼ କଥା।